ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କୁମ୍ଭାର ସମାଜର ଷଷ୍ଠ ମହାସଭା ଅନୁଷ୍ଠିତ।
ମୋର ଘର ହେଉଛି ଉଛଲା, ମୋର ବ୍ଲକ ହେଉଛି ଜୟପାଟଣା, ଜିଲ୍ଲା ହେଉଛି କଳାହାଣ୍ଡି। ବର୍ତ୍ତମାନ ମୁଁ ଗୋଟେ କୁମ୍ଭାର ସମାଜର ସଭ୍ୟ। ଆମେ ଅନେକ ଦିନ ହେଲା, ଆଜିକି 39 ବର୍ଷ ହେଲା ଆମେ ସଂଗଠନ କରୁଛୁ, କିନ୍ତୁ ସରକାର ଆଜି 70 ବର୍ଷ ବିତିଗଲେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଦାବି ଦେଉଛୁ, ଆମର କଥା ନେଇ ଶୁଣବାର୍। ଆମକେ ସରକାର ତରଫରୁ କୋଟି କୋଟି ଟଙ୍କା ସାହାଯ୍ୟ କଲେ ମଧ୍ୟ ଆମର ଯେନ୍ ସିଲଭର ଯୁଗ ହେଲା, ଲୋକ ବିଜ୍ଞାନ ଯୁଗରେ ଅଗ୍ରଗତି କଲା, ତେଣୁକରି ଆମର ହାଣ୍ଡି ମାଠିଆ ଖପର ସେ କିଣିବା ଲାଗି ଲୋକ ରୋଗଣା ହେଇକରି ପଡ଼ିଛେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡି ଗାଁ ଆମ୍ବତୋଟାଠାରେ ଶନିବାର ଦିନ ଧର୍ମଗଡ଼ ଉପଖଣ୍ଡ କୁମ୍ଭାର ସମାଜର ଷଷ୍ଠ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା କୁମ୍ଭାର ସମାଜ ଉପସଭାପତି ଦିଲ୍ଲୀପ ରଣା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ମହାସଚିବ ଅରୁଣ ରଣା, କୋଷାଧ୍ୟକ୍ଷ ଚକ୍ରପାଣି ରଣା, ଗରିଆବନ୍ଧ ଜିଲ୍ଲା ସଭାପତି ବରୁଣ ଚକ୍ରଧାରୀ, ଛତିଶଗଡ଼ ରାଜ୍ୟ ଜେନେରାଲ ସଭାପତି ମଞ୍ଚାସୀନ ଥିଲେ। ପୀତାମ୍ବର ରଣା ମୁଖ୍ୟ ବକ୍ତା ଥିବାବେଳେ ସତ୍ୟବାନ ରଣା, ନୀଳକଣ୍ଠ ରଣା ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ।
ଦିଅନ୍ ଆଜ୍ଞା।
ମୋର ନାଁ ପୀତାମ୍ବର ରଣା, କୁମ୍ଭାର ମହାସଂଘ ପଶ୍ଚିମ ଓଡ଼ିଶାର ସଭାପତି।
ଆଉ ଯେନ୍ ସଭା
ବର୍ତ୍ତମାନ ଧର୍ମଗଡ଼, ବର୍ତ୍ତମାନର ମହାସଭାରେ ଧର୍ମଗଡ଼ ଉପଖଣ୍ଡର ପୁନର୍ବାର ଧର୍ମଗଡ଼ ଉପଖଣ୍ଡ ସଭାପତି।
ଯେନ୍ ଆଜି ଯେନ୍ ମହାସଭା କରାହେଇଛେ, ତାର ଉଦ୍ଦେଶ୍ୟ କାଣା ଆଉ କାଣା ସବୁ ଦାବି ରହୁଛି ଆପଣ ମାନେ?
ଆଜିର ମହାସଭାର ଉଦ୍ଦେଶ୍ୟ ଯେ ଆମେ ଗୋଟେ ଐତିହ୍ୟ ପରମ୍ପରା ସମ୍ପନ୍ନ ଜାତି, ଆମର ନିଜସ୍ୱ ଗୋଟେ ସଂସ୍କୃତି ଅଛେ, ପରମ୍ପରା ଅଛେ, ପୁରାଣ ଅଛେ, ପୁରାଣରେ ବର୍ଣ୍ଣିତ ଅଛେ ଯେ ସୃଷ୍ଟି ଆରମ୍ଭରୁ ଗୋଟେ ମାନବ ସମାଜ, ଜୀବଜଗତ, ପଶୁପକ୍ଷୀ ସୃଷ୍ଟି କରାଗଲା, କିନ୍ତୁ ମଣିଷ ସମାଜ ବଞ୍ଚି ନେଇ ପାରବା ପାଇଁ ଯେତେବେଳେ ବ୍ରହ୍ମା ନିବେଦନ କଲେ, ହେ ଭଗବାନ, ଆଉ ଆମକେ ମୁଇଁ ଚଳେଇ ନାଇଁ ପାରେ, ତମେ କେନ୍ ଦାୟିତ୍ୱ, ତମେ କାଣା କରବ, ମୁଇଁ ନାଇଁ ପାରେ। ସେତେବେଳେ ବିଷ୍ଣୁଙ୍କର ଅନନ୍ତ ଇଏରେ ଭୀଷ୍ମ ରୂପରେ ରୁଦ୍ରପାଳ ଜନ୍ମ ହେଲେ ଏବଂ ରତ୍ନେଶ୍ୱରୀ କନ୍ୟାକୁ ଦେଇ ମର୍ତ୍ତ୍ୟକୁ ଦେଲେ, ଆଉ ସେ ସେଇ ଅଂଶରୁ ଆମର କୁମ୍ଭାରର ଜନ୍ମ। ଆଉ
ଶୁକ୍ରବାର କଳସ ଯାତ୍ରା ହୋଇଥିବା ବେଳେ ଆଜି ମହାଡମ୍ବରରେ ମହାସଭା ଅନୁଷ୍ଠିତ ହୋଇଥିଲା। ମହାସଭାରେ 4000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ବେଳେ ଅଞ୍ଚଳର କୁମ୍ଭାର ସମାଜର ଅନେକ ମହିଳା, ବୃଦ୍ଧ, ବୃଦ୍ଧା, ଯୁବକ, ଯୁବତୀ ଉପସ୍ଥିତ ହୋଇ ସମର୍ଥନ ପ୍ରଦାନ କରିଥିଲେ।
ଆଜି ଧର୍ମଗଡ଼ ଉପଖଣ୍ଡର କୁମାର ସମାଜର ଷଷ୍ଠତମ ମହାସଭା ଆଜି ଅନୁଷ୍ଠିତ ହୋଇଯାଇଛି ଆମର କୁମାର ମହାସଭା। ଆଜି ଆମର କୁମାରମାନଙ୍କର ବଡ଼ ପର୍ବ ଭଳିଆ ଏଇଟା ଗୋଟେ କୁମାର ସମାଜ ହେଉଛି। ସମସ୍ତେ ଆସିଛନ୍, ମା ଭଉଣୀମାନେ ସମସ୍ତେ। ଆଜି ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ସମସ୍ତେ ଆସିଛନ୍, ସମସ୍ତେ ଭାଗ ନେଇଛନ୍। ଆଉ କୁମାର ଜାତିର ଯାହା କାରୁକାର୍ଯ୍ୟ, ସେଟା ଧୀରେ ଧୀରେ ଲୋପ ପାଇବା ଲାଗି ବସିছে। ଆଉ ବାକି କେନ୍ତା କରି ଆମର କୁମାରମାନଙ୍କ ଜିନିଷ ହାଣ୍ଡି କୁଣ୍ଡିର ଟିକେ ଉନ୍ନତି ହେବା, ଟିକେ ବିକ୍ରି ଅଧିକା ହେବା ତ ସେ
କୁମ୍ଭାର ଜାତି ଏକ ସ୍ୱତନ୍ତ୍ର ଜାତି ହୋଇଥିବା ବେଳେ ମାଟି ସାମଗ୍ରୀ ତିଆରି କରି ଦୀର୍ଘ ବର୍ଷ ହେଲା ଲୋକଙ୍କୁ ଯୋଗାଇ ପରିବାର ପ୍ରତିପୋଷଣ କରିଆସୁଛନ୍ତି। କିନ୍ତୁ ଆଧୁନିକ ଯୁଗରେ ଏହି ସାମଗ୍ରୀର ଚାହିଦା ଦିନକୁ ଦିନ କମିବାରେ ଲାଗିଛି। ଏହି ପରିସ୍ଥିତିରେ ଏହାକୁ ନିଜର ଜୀବନ ଜୀବିକା କରିଥିବା କୁମ୍ଭାର ଦୀନହୀନ ପରିସ୍ଥିତିରେ ବଞ୍ଚୁଛନ୍ତି। ସାମାଜିକ, ଶିକ୍ଷା, ଅର୍ଥନୈତିକ କ୍ଷେତ୍ରରେ ପଛରେ ରହିଛନ୍ତି। ତେବେ ସମସ୍ତଙ୍କୁ ବର୍ତ୍ତମାନ ସଂଗଠିତ କରି ସରକାର ଦାବି କରାଯିବ ବୋଲି ଆଲୋଚନା ହୋଇଛି।
ଆମର ଏ ମହାସଭା ଯେନ୍ଟା ଆଜି ହେଇଛେ, ଏଇଟା ହଉଛି ଷଷ୍ଠତମ ମହାସଭା। ଆଉ ମହାସଭାର ଗୋଟେ ଲକ୍ଷ୍ୟ, ଆମେ ଭାରତରେ ବହୁଳ ସଂଖ୍ୟାରେ ବସବାସ କରୁଥିଲେ ମଧ୍ୟ ସରକାର ଆମ ପ୍ରତି ଯେନ୍ ଦାୟିତ୍ୱରେ ଅବହେଳା କରୁଛେ, ଆମକେ ହେୟ ଜ୍ଞାନ କରୁଛେ, ଆମକେ କୌଣସି କ୍ଷେତ୍ରରେ ସୁବିଧା ଦେଉନି, ଚାକିରି କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ। ଆମେ ସେହି ସମସ୍ତ ପ୍ରକାର ଦାବି ଯେପରି ଆମେ ସରକାରଙ୍କୁ ପାଇପାରିବୁ, ଏଣୁ ଆମେ ସବୁ ଏକାଠି ହେଇ ଏ ଉପରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏହି ବୈଠକରେ ଆମେ ବସିଛୁ।
ଦାବି ଅନୁସାରେ ଏହି ସମାଜକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରି ବିଭିନ୍ନ ସୁବିଧା ସୁଯୋଗ ସୃଷ୍ଟି କରି ତାଙ୍କର କୌଳିକ ବୃତ୍ତିକୁ ଏକ ନୂତନ ଦିଗ ଦେବା ପାଇଁ ଅନୁରୋଧ କରିଛନ୍ତି। ନହେଲେ ଆଗାମୀ ଦିନରେ ସମାଜ ପକ୍ଷରୁ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜରାସ୍ତା ଅବରୋଧ କରିବେ ବୋଲି ସେମାନେ ଦୃଢ଼ ଚେତାବନୀ ଦେଇଛନ୍ତି।
देखिए, ये जो सम्मेलन है, कहना चाहिए बहुत अच्छा है। मनुष्य एक सामाजिक प्राणी है। एक स्वर में, एक रूप में, एकाग्रता के साथ यदि किसी प्रकार किसी भी काम को हम करने के लिए चाहते हैं तो ये हमारा लक्ष्य वहाँ तक के पहुँचेगा और अच्छा बात।
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।